ଆଜ୍ଞା, ଯାଇଥିଲୁ ଗରିବ ଦୁଃଖୀ ଲୋକ ବୋଲିକରି 40,000 ଲେଖାନ୍ ଆଡ଼ଭାନ୍ସ ଦେମି ଲଖଣାର ବଏଲା ଆର୍ ନେଲା। ଆରୁ ଲଖଣାରୁ ଲଲିତ ସର୍ଦାର ଆଇଲା, ନାଗପାଲିରୁ ଆମେ ଗଲୁ, ନେଲୁ ଯେନ୍ତା ଲଖଣାଟା ତିନି ଲୁକ୍କେ ଉତରେଇ ଦେଲା, ଆମକୁ ନେଲା ରାୟପୁର ନେଲା। ଯେନ୍ତା ବଡ଼ ମୋବାଇଲଟେ ଧରିଦେଲା ବବଲୁ ଯେ ସେ ମୋବାଇଲ ଘିଚି ନେଲା। ଘିଚି ନେଲା ବେଲେ କଲ୍ କର୍ମି ବଏଲା ଆରୁ କଥା ହେମି ବଏଲା, ଆର୍ ସେ ମୋବାଇଲ ନାଇଁ ଦେଲା। ସେନ୍କେ ଗଲା ଦେମି, ମୁଇଁ ଦେଖି ଦେଖି ଯାଉଛେଁ ବଏଲା। ସେନ୍କେ ନେଲୁ, ଗଲୁ ଯେନ୍ତା କାମ କଲୁ, 3 ମାସ କାମ କଲୁ। କଥା ଗଲା ଯେ ହପ୍ତାକ 18,000 ଲେଖାନ୍ ଇଟ୍ ଦଉଁ, ଚାର୍ ଲୁକେ ତିନ୍ ଲୁକେ 12,000 ଲେଖାନ୍ ଇଟ୍ ଦଉଁ, ଆର୍ ଖାଇବାର୍କେ 100-150 ଲେଖାନ୍ ଦେଲା। ବୋଇଲେ ସେନୁ ପିଟା ମରା କେତେ କରି ଜର୍ ଆନୁଛେ ବିଲ ଆର୍ ଗୁର୍ସିରୁ ଘିଚି ଘିଚି କରି ନେଇକରି ପିଟା ମରା କରି କରି କାମ କରୁଛେ। ଆର୍ ଗଲା ଯେ ଛୋଟ ମୋବାଇଲଟେ ରଖିଥିଲୁ ଯେ ଲୁକି କରି ଫୋନ୍ କଲୁ, ଯେନ୍ତା ଜାନି ପକାଲା ଆଦି ସେ ମୋବାଇଲ ଧରିଛେ ବିଲ ଆଜ୍ଞା। ଆରୁ ନେଇଗଲା ଲୁଟି କରି ଯେନ୍ତା, ଆର୍ ଫୋନ୍ ଫାନ୍ ବିଲ୍ ନାଇଁ କରି ପାରିଲୁ ଯେନ୍ତା। ଆମର୍ ଲୋକମାନେ ଏଟା କେସ୍ କଲେ ଯେନ୍ତା, ମୋର୍ ହଜବେଣ୍ଡ ଆରୁ ସେ ସାବିତ୍ରୀର ହଜବେଣ୍ଡ କରି କେସ୍ କଲେ, ଏନ୍ତି କରି ଆସିଲୁ। ଏତେ ସେ ମୋବାଇଲ ବିଲ୍ ଆଜ୍ଞା ଆଇଲା ବେଲକେ ଲେବର ଅଫିସର ସେ ତେଲେଙ୍ଗାନାର ଥନ୍ ବିଲ ଆର୍ ମୋବାଇଲ ମଗେଇ ଦେଲେ ଆର୍ ପିଟିଲେ ବିଲ। ସେନେ ଅଫିସର ଥନ୍ ବିଲ ଆର୍ ପିଟିଛ ଇଜନି ବିଲ୍ ଟେଷ୍ଟ କରନ୍ ପିଟିଛନ୍, ମୋର୍ ମୁଡ଼ ମୁଡ଼େ ସବୁଆଡ଼େ ପିଟିଛ।
ଆପଣଙ୍କୁ କିଏ ପିଟିଲେ?
କଥା ଗଲା ଯେ ଗୁଡୁ ଆର୍ ଲଲିତ ସେଟ୍ ଥାଇ କରି ସେନ ଲଖଣା ସେଟ୍ ଥାଇ କରି ସେଟ୍ର ବିଲ୍ ସେଟ୍ ବିଲ୍ ଧୁଇଲ ପଥର ମାରେ।
ଇନୁ ଦଲାଲ କିଏ ନେଇଥିଲେ?
ଲଲିତ।
କେନ୍ ଗାଁର ସେ?
ଲଖଣାର।
ଯେ ଆମ ସୁବର୍ଣ୍ଣପୁର ଜିଲ୍ଲା ନାଗପାଲି ଯେଉଁ ଗ୍ରାମର କିଛି ଲୋକ ବାହାର ରାଜ୍ୟରେ କାମ କରିବା ପାଇଁ ଯାଇଥିବା ସମୟରେ ସେଠି ତାଙ୍କୁ ମାନେ ଗୋଟେ ପ୍ରକାର କାମରେ ବାଧ୍ୟରେ ରଖିଥିଲେ ଏବଂ ଘରକୁ ଆସିବା ପାଇଁ ଦେଉନାହାନ୍ତି ବୋଲି ତାଙ୍କ ପରିବାର ଲୋକ ଆସିକି ଅଫିସରେ ଆମକୁ ଜଣେଇଥିଲେ। ତ ତା ବାବଦକୁ ଆମେ ଗୋଟେ ଆମ ଯେହେତୁ ତେଲେଙ୍ଗାନା ରାଜ୍ୟରେ ଶ୍ରମ ବିଭାଗ ତରଫରୁ ଜଣେ ଅଧିକାରୀ ଅଛନ୍ତି, ଯିଏ ଆମର ଉଭୟ ରାଜ୍ୟ ସହିତ ସେ କୋଅର୍ଡ଼ିନେଟ୍ କରନ୍ତି। ତ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସେମାନଙ୍କୁ କେମିତି ଆମେ ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ନିଜ ଜିଲ୍ଲାକୁ ଆଣିବା ପାଇଁ।
2-3 ଦିନ ତଳେ ଆମର ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ। ଆମର ଯେଉଁ ଅଛି ନାଗପାଲି ବୋଲି ଆମ ସୋନପୁର ପୋଲିସ ଷ୍ଟେସନ୍ ଅଛି, ସେଠାରେ ଜଣେ ଯେ ତାଙ୍କର 15 ଜଣ ଲୋକ, ଯେଉଁଥିରୁ ପରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଆମ ଜିଲ୍ଲାର ସୋନପୁର ଜିଲ୍ଲାର ଅଛନ୍ତି 7 ଜଣ ଏବଂ ବଲାଙ୍ଗୀର ଜିଲ୍ଲାର ଅଛନ୍ତି 8 ଜଣ। ଏମାନେ ଯାଇକି ତେଲେଙ୍ଗାନାର ଗୋଟେ ଜାଗାରେ ସେମାନେ ଇଟା ଭାଟିରେ କାମ କରୁଥିଲେ ଆଉ ସେଠି ଇଟା ଭାଟିରେ ତାଙ୍କୁ ଅଟକ ରଖାଯାଇଛି ଫୋର୍ସିବଲି ଏବଂ ତାଙ୍କୁ ୱେଜେସ୍ ଠିକ୍ରେ ଦିଆଯାଉନି, ହଇରାଣ କରୁଛନ୍ତି ବୋଲି ଆଲିଗେସନ୍ ଥିଲା। ଏବଂ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସେମାନଙ୍କୁ ରେସ୍କ୍ୟୁ କରିବା ଏବଂ ତାଙ୍କର ଯାହା ଡିଫିକଲ୍ଟିଜ୍ ଅଛି ତାକୁ ଦେଖିବା ପାଇଁ।